ସୁପ୍ରିମକୋର୍ଟ ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ଜାମିନ ଆବେଦନ ଖାରଜ କଲା ପରେ ରାଜନୀତି ଜୋର ଧରିଛି। ରାଜ୍ୟ ପୋଲିସ ଜୟନାରାୟଣ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ କି ନାହିଁ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଏହି ପ୍ରସଙ୍ଗରେ ସରକାର ନିଜେ ଅଡୁଆରେ ପଡ଼ିଯାଇଛନ୍ତି। ଏ ସମୟରେ ବିରୋଧୀ ଦଳ ସରକାରଙ୍କୁ ଘେରିଛନ୍ତି। କୌଣସି ମନ୍ତ୍ରୀ ଏ ସମ୍ପର୍କରେ ମୁହଁ ଖୋଲିନଥିବା ବେଳେ ଆଇନ ତା ବାଟରେ ଯିବ ବୋଲି ବିଜେପି ପକ୍ଷରୁ କୁହାଯାଇଛି। ବିଜେଡି ବିଧାୟକ ପ୍ରତାପ ଦେବ କହିଛନ୍ତି, ସୁପ୍ରିମକୋର୍ଟଙ୍କ ରାୟ ପ୍ରକାଶ ପାଇବା ପରେ ଶ୍ରୀ ମିଶ୍ର ଯେପରି ବୟାନ ଦେଉଛନ୍ତି, ତାହା ତାଙ୍କ ଅହଙ୍କାରକୁ ସୂଚାଉଛି। ପରୋକ୍ଷରେ ସେ ଦାବି କରୁଛନ୍ତି ଯେ ସେ ଆଇନର ଊର୍ଦ୍ଧ୍ୱରେ, ସମସ୍ତଙ୍କ ପାଇଁ ଆଇନ ସମାନ। ଅଭିଯୁକ୍ତ ଯଦି ବିଜେପିର ସଦସ୍ୟ ହୁଅନ୍ତି, ତେବେ ଆଇନ ଅଲଗା ହୋଇଯାଉଛି। ତେବେ କେଉଁ ବିବାଦୀୟ ବୟାନ ଦେଇଥିଲେ ଜୟନାରାୟଣ ମିଶ୍ର, ଯାହା ପାଇଁ ବିଜେପି ଅଡୁଆରେ? ବିଜେପି ତଣ୍ଟିରେ ଲାଗିଛି ଜୟନାରାୟଣ କଣ୍ଟା। ଦଳ ବା ଢୋକି ପାରୁଛି ନା ଥୁକି ପାରୁଛି? ବିଭିନ୍ନ ସମୟରେ ବିବାଦୀୟ ମନ୍ତବ୍ୟ ଓ କାର୍ଯ୍ୟ ପାଇଁ ଚର୍ଚ୍ଚାରେ ରହିଆସିଥିବା ସମ୍ବଲପୁରର ବିଧାୟକ ପୁଣି ଥରେ ଆଇନର ଜାଲରେ ଛନ୍ଦି ହୋଇଯାଇଛନ୍ତି। ଜୟନାରାୟଣ ମିଶ୍ରଙ୍କ ଆଗୁଆ ଜାମିନ ଆବେଦନ ଖାରଜ। ଆବେଦନ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଆଗୁଆ ଜାମିନ ସମ୍ପର୍କିତ ସ୍ପେଶାଲ ଲିଭ୍ ପିଟିସନ ସୁପ୍ରିମକୋର୍ଟରେ ଖାରଜ ହୋଇଛି। ଜଷ୍ଟିସ୍ ହୃଷିକେଶ ରାୟ ଓ ଜଷ୍ଟିସ୍ ଏସ୍ଭିଏନ୍ ଭଟ୍ଟିଙ୍କୁ ନେଇ ଗଠିତ ଦୁଇଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରି ଏହି ରାୟ ଶୁଣାଇଛନ୍ତି। ଏହାପରେ ଜୟନାରାୟଣ ମିଶ୍ରଙ୍କ ଆଗୁଆ ଜାମିନ ଆବେଦନ ଖାରଜ। ଆବେଦନ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଆଗୁଆ ଜାମିନ ସମ୍ପର୍କିତ ସ୍ପେଶାଲ ଲିଭ୍ ପିଟିସନ ସୁପ୍ରିମକୋର୍ଟରେ ଖାରଜ ହୋଇଛି। ଜଷ୍ଟିସ୍ ହୃଷିକେଶ ରାୟ ଓ ଜଷ୍ଟିସ୍ ଏସ୍ଭିଏନ୍ ଭଟ୍ଟିଙ୍କୁ ନେଇ ଗଠିତ ଦୁଇଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରି ଏହି ରାୟ ଶୁଣାଇଛନ୍ତି। ସୂଚନା ଅନୁଯାୟୀ, 2023 ମସିହା ଫେବୃଆରୀ 15 ତାରିଖରେ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଧନୁପାଲି ଥାନାର ମହିଳା ଇନ୍ସପେକ୍ଟରଙ୍କୁ ଆକ୍ରମଣ ଓ ଅସଦାଚରଣ ମାମଲାରେ ତାଙ୍କ ନାମରେ ମାମଲା ରୁଜୁ ହୋଇଥିଲା। ପୂର୍ବରୁ ଓଡ଼ିଶା ହାଇକୋର୍ଟ 2023 ମସିହା ନଭେମ୍ବର 16 ତାରିଖ ଦିନ ଜୟନାରାୟଣଙ୍କ ଆଗୁଆ ଜାମିନ ଖାରଜ କରିଥିଲେ। ତେବେ ଜୟନାରାୟଣଙ୍କ ଓକିଲଙ୍କ କହିବା ଅନୁଯାୟୀ, ଏନେଇ ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କୁ ଜବାବ ମାଗିଥିଲେ। ହେଲେ ରାଜ୍ୟ ସରକାର କୌଣସି ଗିରଫଦାରୀ ନ ହେବା ସୃଷ୍ଟି କରିଥିଲେ। ଏନେଇ ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କୁ ଜବାବ ମାଗିଥିଲେ। ହେଲେ ରାଜ୍ୟ ସରକାର କୌଣସି ଗିରଫଦାରୀ ନ ହେବା ସ୍ପଷ୍ଟ କରିଥିଲେ। ଯେହେତୁ ଗିରଫଦାରୀ ସମ୍ଭାବନା ନାହିଁ, ତେଣୁ ଆଗୁଆ ଜାମିନକୁ ଖାରଜ କରିଛନ୍ତି supreme court.
Bureau report, RRS 24 news.